ହାଇ ସାଙ୍ଗମାନେ, ଆମେ ବାହାରିଥିଲୁ ବାଲିଯାତ୍ରା ଦେଖିବା ପାଇଁ। ସମସ୍ତେ ଆମେ ବାହାରିଲୁ, ପୁଅ, ଦୁଇ ଝିଅ, ମୁଁ, ଆଉ ଘରୁ ବାହାରିଲୁ। କିଛି ବାଟ ଗଲା ପରେ ପଡ଼ିଲା ଜାହାଜ। ପଛରେ ଆମେ ଦେଖନ୍ତୁ, ଧଳା ଜାହାଜଟା ଦେଖାଯାଉଥିବ ଆପଣଙ୍କୁ। ତାପରେ ଆସିଲୁ ଗାଡ଼ି ରଖିବା ପାଇଁ। ଏ ଜାଗାରେ ଗାଡ଼ି ରଖିଲୁ କାହିଁକି ନା ସୁରକ୍ଷିତ, କ୍ୟାମେରା ଲାଗିଛି। ତାପରେ ଟିକେଟଟି କାଟିବା ପାଇଁ ମୁଁ ଗଲି, କାହିଁକିନା ଗାଡ଼ି ଚୋରି ହେଲେ ଏମାନେ ଦାୟୀ ହେବେ ନା, ସେଥିପାଇଁ ଟିକେଟ୍ କାଟିବାକୁ ଗଲି। ଟିକେଟଟା କାଟିଲା ପରେ ଆମେ ଚାଲିଲୁ ସମସ୍ତେ କେଉଁଟା ଆକ୍ୱାରିୟମ୍। ଆକ୍ୱାରିୟମ୍ ଗଲୁ ମାଛ ଦେଖିବା ପାଇଁ ସବୁ। ମୁଁ ତ ଗଲିନି, ଏ ପିଲା ତିନି ଜଣ ଗଲେ। ସେ ଟିକେଟ୍ ଦିଅ, ହଁ, ଟିକେଟ୍ ଦେଇ ଭିତରକୁ ଏଣ୍ଟ୍ରି କର। ଏସବୁ ଗଲେ ଭିତରକୁ ଦେଖିବା ପାଇଁ। ତାପରେ ପଳେଇ ଆସିଲୁ ବାଲିଯାତ୍ରା ଭିତରକୁ ଯିବୁ। ଆଗେ ସମୁଦ୍ର କୂଳକୁ ଟିକେ ପଳେଇଯିବା, ତାପରେ ବାଲିଯାତ୍ରା ଭିତରକୁ ପଶିବା। ରାତି ହେଲା ପରେ ଆମେ ବାଲିଯାତ୍ରାର ଦ୍ୱିତୀୟ ଗେଟ୍ରେ ସମସ୍ତେ ଗଲୁ। ବହୁତ ଭିଡ଼ ହେଇଥିଲା। ମୁଁ ପୁଅଟିକି ଛାଡ଼ୁନଥିଲି, କାହିଁକିନା ହାତରୁ ଖସିଯିବ ଯଦି, କୁଆଡ଼େ ପଳେଇବ, ଫେରେ ଖୋଜିବାକୁ ପଡ଼ିବ ବହୁତ ସମୟ। ତାପରେ ଦୁଇ ଝିଅ ମୋର ପଛରେ ଚାଲିଥିଲେ। ଆସ, ସମସ୍ତେ ପଛକୁ ଆସ, ଆସ। ଆମେ ପଶିଲୁ। ତାପରେ ପ୍ରଥମେ ଗଲେ ଏଇଟା କ'ଣ? ସ୍କ୍ରଞ୍ଚି କିଣିବା ପାଇଁ। କିଛି ବି ଠାକୁରଙ୍କର ଫଟୋ ବି କିଛି ଥିଲା। ତାପରେ ଘୁଗୁନି ଟିକେ ଖାଇଥିଲେ, ଗରମ ଗରମ ଘୁଗୁନି, ଗୋଟେ ହାତରେ ଧରି ଗୋଟେ ହାତରେ ପଲିଥିନ୍, କ'ଣ କରିବ ସେ ଆଉ। ତାପରେ କାଠି ମାଂସ କତିକି ଗଲୁ। କାଠି ମାଂସ ସମସ୍ତେ ଗୋଟେ ଗୋଟେ ଖାଇ ତାପରେ ପିଲାମାନେ ଚାଲିଲେ ବ୍ରେକ୍ ଡ୍ୟାନ୍ସରେ ଖେଳିବା ପାଇଁ। ଓ କି ମନ ଖୁସି! ବାସ୍, ବ୍ରେକ୍ ଡ୍ୟାନ୍ସ ଭିତରକୁ ଟିକେଟ୍ କାଟିବା ପଶିଗଲେ ସବୁ। ମୁଁ ଟିକେଟ୍ଟା କାଟିଦେଲି, ସେ ତାଙ୍କ ଭିତରକୁ ପଳେଇଲେ, ବ୍ରେକ୍ ଡ୍ୟାନ୍ସ ବସିଗଲେ। ତାପରେ ସେଠି ଖେଳି, ତାପରେ ଡଙ୍ଗି ପାଖରେ କିଛି ସମୟ କିଛି ଟିକେ ଖେଳିଲେ, ବହୁତ ମଜା ଲାଗିଲା ତାଙ୍କୁ। ତାପରେ ଦେଖନ୍ତୁ, ଏପଟରେ ଏଇ ଡ୍ରାଗନ୍ ଚାଲିଛି। ଦେଖନ୍ତୁ, ମୁଁ ପଡ଼ିଆ ଟିକେ ଦେଖାଉଛି। ତାପରେ ବ୍ରେକ୍ ଡ୍ୟାନ୍ସ ଚାଲିଲା। ତାପରେ ବଡ଼ ଦୋଳି ସିଏ ବି ଚାଲିଲା। ବହୁତ ମସ୍ତି କରି ବାହାରିଲୁ। ପିଲାଙ୍କୁ ପଚାରିଲା ବେଳକୁ, ଏଇ କେମିତି ହେଇଛି? ଆଁ, ମଜା ଲାଗୁଛି ନାଇଁ? ଓ ଟା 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 ଟା। ହଁ, ତାପରେ ଇଏ ଦୋଳିରେ ବସିଥିଲେ। ଏ ଦୋଳିରେ ବସିଲା ବେଳେ କହିଲେ, ବାବାରେ ବାବା, କି ମୁଣ୍ଡ ଘୁରଉଛି, କି ଡର! ଏଇ ଦୋଳିଟା ବହୁତ ତାଙ୍କୁ କଷ୍ଟ ଦେଇଥିଲା। ଏ ଦୋଳି ଟିକେ ଖେଳି ତାପରେ ଏଇଟା କ'ଣ ଜମ୍ପିଂ ନା ଏଇଟା କ'ଣ? ମିକି ମାଉସ୍। ମିକି ମାଉସ୍ରେ ଟିକେ ପୁଅ ଖେଳିଲା। ତାପରେ ଆମେ ଚାଲିଲୁ ଦେଖିବା ପାଇଁ। ଆଜ୍ଞା ଦେଖନ୍ତୁ, ଏଇ ଗୋଟେ ନୂଆ ଲାଇଟ୍ ଲାଗିଛି, ଦେଖନ୍ତୁ କେତେ ପ୍ରକାର ଲାଇଟ୍ ହେଉଛି। ତାପରେ ଆଇସ୍କ୍ରିମ୍ ଟିକେ ଖାଇବା ପାଇଁ ଚିନ୍ତା କଲେ। ଦୁଇଟି ଆଇସ୍କ୍ରିମ୍ ନୁହଁ, ତିନି ଜଣ ଅଛ, ତିନୋଟି ଆଇସ୍କ୍ରିମ୍ ନିଅ। ତିନି ଜଣ ଆଇସ୍କ୍ରିମ୍ ତିନିଟା ଖାଇ ଖାଇକା ଚାଲିଲୁ। ଗଲୁ, ଷ୍ଟଲ୍ କିଛି ପଡ଼ିଥିଲା ସବୁ। ଇଏ ଗୋଟେ ନୂଆ ଷ୍ଟଲ୍ ସବୁ, ଇକୋ ୟାଙ୍କର ସବୁ ତାଙ୍କର କ'ଣ ଚେୟାର ଫେୟାର ପକେଇ ବସିଥିଲେ। ତାଙ୍କୁ ଟିକେ ଦେଖିଲୁ, ଭଲ ଲାଗୁଥିଲା ଷ୍ଟଲ୍ ଗୁଡ଼ାକ। ଆଉ ଏପଟ ଡାହାଣ ପଟରେ ଏଇ ଷ୍ଟଲ୍ ପଡ଼ିଛି, ବାଁ ପଟରେ ପ୍ରୋଗ୍ରାମ୍ ସବୁ ଚାଲିଥିଲା। ପ୍ରୋଗ୍ରାମ୍ ଆଡ଼େ ଏତେ ଗଲୁନୁ, କାରଣ ବହୁତ ଭିଡ଼ ଥିଲା। ଆମେ ଏତେ ବୁଲୁ ବୁଲୁ ସମୟ ପଳେଇଲା, ଗଲୁ। ତାପରେ ଏଠି ଗୋଟେ ଦୋକାନ ପଡ଼ିଥିଲା, ଚାବି କଡ଼ିଆ, ବହୁତ ପ୍ରକାର ଜିନିଷ ପଡ଼ିଥିଲା। ପିଲାଟି ଚାବି କଡ଼ିଆ ନେବି ବୋଲି ଇଚ୍ଛା କଲେ, ଦୁଇଟା ଚାବି କଡ଼ିଆ ଚଏସ୍ କଲେ। ଚାବି କଡ଼ିଆ ନେଇ ଚାଲିଲୁ ପୁଣି ଭିତରକୁ। ତାପରେ ଦେଖିଲା ବେଳକୁ ସୋଫା ସେଟ୍ ପଡ଼ିଛି, ବହୁତ ସୁନ୍ଦର ସୁନ୍ଦର ଲାଗୁଛି ସୋଫା ସେଟ୍। ମୁଁ ଟିକେ କ୍ୟାମେରା ପକେଇ ପଳେଇଲୁ ଏକୁ କାହାକୁ କାହାର ରାଜସ୍ଥାନୀ ଲୋକଙ୍କ ପାଖକୁ ଖାଦ୍ୟ ଖାଇବା ପାଇଁ। ତାଙ୍କ ପାଖରୁ ଆଣିଲୁ କ'ଣ ନା ବଡ଼ା ପାव ଆଉ ପାव ଭାଜି ଟିକେ ଖାଇ ତାପରେ ଚାଲିଲୁ ବାମ୍ବୋ ଚିକେନ୍। ବାଉଁଶରେ ଭିତରେ ଚିକେନ୍ ଦେଇ ପୋଡ଼ା ହେଇଥିବ, ବାମ୍ବୋ ଚିକେନ୍ ଟିକେ ଖାଇଲୁ, ହାଫ୍ ପ୍ଲେଟ୍ 100। ତାପରେ ଡ୍ରେସ୍ ଖୁସି କିଣିବ ବୋଲି ଜିଦି କଲା, 1100 ଟଙ୍କା ଦେଇ ଏଇ ଗୋଟେ ଡ୍ରେସ୍ ଆଣିଥିଲା। ଏଠୁ ଡ୍ରେସ୍ କିଣି ପୁଣି ଆମେ ପ୍ରସ୍ଥାନ କଲୁ ଘରକୁ। ଏଇ ମେନ୍ ଗେଟ୍ ପଟେ ଆପଣଙ୍କୁ କହିଥିଲି ମେନ୍ ଗେଟ୍ ଦେଖେଇବି ବୋଲି। ଏଇ ଆପଣ ଦେଖନ୍ତୁ ମେନ୍ ଗେଟ୍, ଏଇଟା ମେନ୍ ଗେଟ୍ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ଭିଡ଼, ଏଇ ଦେଖନ୍ତୁ। ତାପରେ ଆମେ ବାହାରିଲୁ। ଏଇ ବାହାରର ଦୃଶ୍ୟ। ପୁଅ ଗାଡ଼ି ଦୁଇଟା କିଣିଲା। କୁହନ୍ତୁ ଏ କେଉଁ ଜାଗା ଆମେ ଯାଇଥିଲୁ ବୁଲିବା ପାଇଁ, କମେଣ୍ଟରେ କୁହନ୍ତୁ।